ସମସ୍ତଙ୍କୁ ବିଜୟ ଦଶମୀର ଶୁଭେଚ୍ଛା। ଆଜି ତ ସକାଳୁ ଆମ ନୀତିକାନ୍ତି ସରିଯାଇଛି, ମାଙ୍କର ବିସର୍ଜନ 9ଟାରେ ସରିଯାଇଛି। ଏବେ ଭକ୍ତଙ୍କର ସମାଗମ ଚାଲିଛି। ନୟାପଲ୍ଲୀ ଦୁର୍ଗା ପୂଜାରେ ଏଥର ବିଶେଷତଃ ଯୋଉଟା ଟେରାକୋଟା କାମ, ସେଟା ଆମେ ପ୍ରଥମରୁ କହିଯାଇଛୁ, କିଛି ନୂଆ ଆମେ ଭେଟି ଦେବାକୁ ଚାହୁଁଛୁ। ଏଥର ଲୋକମାନଙ୍କୁ ବହୁତ ପ୍ରଶଂସା ଆସିଛି। ଏଇ ଏଥର ବହୁତ ଭଲ କାମ ହେଇଛି ଦୁର୍ଗା ପୂଜା ଏବଂ ମାଆଙ୍କର ମେଢ଼ ବି ଭଲ ହେଇଛି। ସେଟା ଆମକୁ ଶୁଣି ବହୁତ ଖୁସି ଲାଗୁଛି। ସରକାରଙ୍କୁ ତ ନିୟମକୁ ଆମକୁ ମାନିବାକୁ ପଡ଼ିବ। ଆମେ ପାରମ୍ପରିକ ବାଦ୍ୟ ଯୋଉ ଅଛି, ପାରମ୍ପରିକ ବାଦ୍ୟ ଅନୁସାରେ ଆମେ ଭସାଣି ଉତ୍ସବ ପାଳନ କରିବୁ। ମାନେ ଆମର ଏଇଠି ଭସାଣି ଉତ୍ସବ 18ଟା ମେଢ଼ ଆସେ। 18ଟା ମେଢ଼ ଆସିବ, ଏଇଠୁ ବହୁତ ଲୋକ ଦର୍ଶକ ଆସନ୍ତି ଦେଖିବା ପାଇଁ। ରାତି ବାଟ ସାରା ହଜାର ହଜାର ଲୋକ ଅପେକ୍ଷା କରିଥିବେ ନୂଆପଲ୍ଲୀରେ ଭସାଣି ଉତ୍ସବ ଦେଖିବା ପାଇଁ। ବର୍ତ୍ତମାନ ତ ଆମର ପ୍ରତିଦିନ ପାଖାପାଖି 4000 5000 ଲୋକଙ୍କୁ ଖାଇବା ପିଇବା ଦିଆହେଉଥିଲା। ପ୍ରସାଦ ସେବନଟା ମାଆଙ୍କର ଆମର
ଦିନ ନା ରାତିରେ?
ଦିଆହେଉଥିଲା, ରାତିରେ ବି ଦିଆହେଉଥିଲା। ପାଖରେ ପ୍ରତିଦିନ 5000 ଲୋକଙ୍କର ଖାଇବା ପିଇବାର ଆୟୋଜନ ହେଉଥିଲା। ମାଆଙ୍କ ତାର ଆଶୀର୍ବାଦ କୃପାରୁ ଚାଲୁଥିଲା। ବିଧି ଅନୁସାରେ ଆମର ପୀଠ ଅଛି ଏଇଟା। ପୀଠରେ ଷୋଳ ପୂଜା ଆରମ୍ଭ ହେଇଛି। ଷୋଳ ପୂଜା ଆରମ୍ଭ ପରେ ମାଆଙ୍କର ଦେବୀ ପୂଜା ହବ। ବାତ୍ୟା ଏତିକି କହି ଲୋକମାନଙ୍କୁ ଆମର ପୁରୁଣା ସଂସ୍କୃତି କଲଚର ନ ଭୁଲିବା ପାଇଁ, ପୁରୁଣା ଛୋଟ ଛୋଟ ପିଲାଙ୍କୁ, ଆମେ ପୁଅମାନଙ୍କୁ, ଝିଅମାନଙ୍କୁ ଆପଣ ଆଣିକି ବୁଲେଇକି ଦେଖନ୍ତୁ, ସଂସ୍କୃତିର ଉପରେ ପରିଚୟ ତାଙ୍କୁ ଦିଅନ୍ତୁ। ଆମ ସଂସ୍କୃତି ଏହା ଥିଲା, ଆପଣମାନେ ଛୋଟ ପିଲାମାନେ ଜାଣିବା ଦରକାର। ଜାଣିଲେ ହିଁ ତ ଆଗକୁ ଜାଣିବେ ଯେ ନା, ଓଡ଼ିଶାର କଲଚର ଏଇଆ, ମନ୍ଦିର ଏଇଆ, ଏଇଥିପାଇଁ ହେଇଥିଲା ଏଇଟା, ଏଇ କାମ। ଧୀରେ ଧୀରେ ପିଲା ମଡର୍ଣ୍ଣ ହେଲା ପରେ ଭୁଲି ଯାଉଛନ୍ତି। ଦିନ ମାଇକରେ ଆନାଉନ୍ସ କରୁଛୁ କି ଆପଣଙ୍କର ମୋବାଇଲ ହଉ, ସୁନା ଗହଣା ହଉ, ପିଲାଙ୍କ ହାତ ନ ଛାଡ଼େ। ସଚେତନ ବାରମ୍ବାର କରାଯାଉଛି, ପ୍ରତି 5 ମିନିଟରେ ବାରମ୍ବାର ଲୋକ ସଚେତନ କରାଯାଉଛି।
ସେ ତଥାପି ଆମେ ଦେଖୁଛୁ ବହୁତ ଏଇଭଳିଆ ଘଟଣା ଘଟୁଛି ଆମ ସାମ୍ନା।
ଆମେ ଦେଖୁଛୁ ବହୁତ ଲୋକ ସେଲ୍ଫି ନେଉଛନ୍ତି, ହେଲେ ମୋବାଇଲ ଚୋରି ହେଉଛି। ଆମେ ବି ଜାଣିପାରୁନୁ କଣ ପାଇଁ ଚୋରି ହେଉଛି। ବାରମ୍ବାର ପ୍ରତି 5 ମିନିଟ ଆମେ ସଚେତନ କରୁଛୁ, ଆଜ୍ଞା, ଆପଣ ନିଜ ଜିନିଷ ନିଜ ଆୟତ୍ତରେ ରଖନ୍ତୁ, ପିଲାଙ୍କୁ ନ ହାତ ଛାଡ଼ିବା ପାଇଁ ବାରମ୍ବାର ମେସେଜ ବି ଦଉଛୁ। ସିସିଟିଭି କ୍ୟାମେରାରୁ ବି ଲୋକ ମାନେ ରହିକି ବି ଚୋର ତା ଦେହରେ ଚୋରି କରିଦଉଛନ୍ତି।
ମୁଁ ତ ଯାହା ବି ହେଲେ ନୟାପଲ୍ଲୀ ବାସିନ୍ଦା, କହିବି ଆମ ମେଢ଼ ସବୁଠୁ ବେଟର। ଆରେଞ୍ଜମେଣ୍ଟ ସବୁ ଠିକଠାକ ଅଛି, ସେଇଟା ମୋତେ ଖୁସି ଲାଗିଲା ଦେଖିକି। ମେଢ଼ର ବାହାର ସବୁ ଜିନିଷ ଦେଖିଲି, ଭଲ ଲାଗିଲା। ମୁଁ କହିବି, ଯେହେତୁ ମୋ ଗାଁର ଏଇଟା ଇଏଟା, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା।